କେନ୍ଦୁଝର ମାଇନିଂ ରୋଡ ସ୍ଥିତ ସିଟି କିଡ୍ସ ପବ୍ଲିକ ସ୍କୁଲରେ ଛୋଟ ଛୋଟ ଛୁଆଙ୍କୁ ନେଇ ଅନୁଷ୍ଠିତ ହୋଇଛି ବିଜ୍ଞାନ ମେଳା। ଏଥିରେ ଅନେକ ପିଲା ଭାଗ ନେଇ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କରିଥିବା ବେଳେ ବେଶ ଉତ୍ସାହର ସହିତ ମେଳାକୁ ଉପଭୋଗ ମଧ୍ୟ କରିଥିଲେ। ସ୍କୁଲର ପ୍ରତିଷ୍ଠାତା ଅମରେନ୍ଦ୍ର ସାହୁ ବିଜ୍ଞାନ ମେଳାକୁ ଆକର୍ଷଣ କରିବା ପାଇଁ ପିଲାମାନଙ୍କ ମାଆମାନଙ୍କ ମଧ୍ୟରେ ଏକ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆୟୋଜନ କରିଥିଲେ। ଏଥିରେ ଅନେକ ଛାତ୍ରଛାତ୍ରୀଙ୍କ ମାଆମାନେ ଭାଗ ନେଇ ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ତିଆରି କରିଥିଲେ। ଦର୍ଶକ ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳା ବୁଲି ଦେଖିଥିବା ବେଳେ ସ୍ୱଳ୍ପ ପଇସାରେ ଫାଷ୍ଟଫୁଡ୍ କିଣି ମଜା ନେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରଗତିଶୀଳ ନାଗରିକ ମଞ୍ଚର ସଭାପତି ତଥା ସମାଜସେବକ ମଳୟ ମହାପାତ୍ର, ନିମନ୍ତ୍ରିତ ଅତିଥି ଗୀତାଞ୍ଜଳି ରେଷ୍ଟୁରାଣ୍ଟ ମାଲିକ ତଥା ବିଜେପି ଜିଲ୍ଲା ମିଡିଆ ସେଲ୍ ଆବାହକ ଶିବସୁନ୍ଦର ଅଗ୍ରୱାଲ, ସମାଜସେବୀ ରେଖା ମିଶ୍ର, ସସ୍ମିତା ମିଶ୍ର, ବିଜେପି ନେତ୍ରୀ ସାବିତ୍ରୀ ଦେବୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ତଥା ନିଆରା ମେଳାକୁ ଉପଭୋଗ କରିଥିଲେ। ଜଜ୍ମାନଙ୍କ ଦ୍ୱାରା ଫୁଡ୍ ଫେଷ୍ଟିଭାଲରେ ଭାଗ ନେଇଥିବା ମାଆମାନଙ୍କ ଭିତରୁ ତିନି ଜଣଙ୍କୁ ବଛାଯାଇଥିଲା। ସେମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
The plants. Good morning, everyone, respected sir, ma'ams, and my lovely friends. I today
ଇଆଡ଼େ ଅନା, ହଁ।
I am tell about the uses of plant. Plants gives us many things like gum, clothes, medicine, oxygen, etc. But plants causes rain. But today people were cut lot of trees, so we should protect them. If we cut one tree, then we should plant one tree. Thank you.
ସିଟି କିଡସ୍ ସ୍କୁଲରେ ଗୋଟେ ମାନେ ଫେଷ୍ଟିଭାଲ, ଫୁଡ୍ ଫେଷ୍ଟିଭାଲ ଆଉ ସାଇନ୍ସ ଫେଷ୍ଟିଭାଲର ଆୟୋଜନ କରାହେଇଛି। ଆଉ ଏଠି ଆପଣ ବହୁତ ମା' ମାନେ ଆସିଛନ୍ତି, ଯେଉଁମାନେ ଘରେ ବସନ୍ତି, ମାନେ ହାଉସ୍ ୱାଇଫ୍, କିନ୍ତୁ ଏଠି ତାଙ୍କୁ ମାନେ କିଛି ନିଜ ହାତରେ ତିଆରି କରି ଆଣି ଆଉ ସେଲ୍ କରିବାକୁ ବି ଏଠି ସୁଯୋଗ ଦିଆଯାଇଛି ବୋଲି ମୋତେ ଆଜି ସତ କଥା ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ମୁଁ ବି ଏଇଠି ଆଣିଛି ଗୋଟେ ମୋର, ମୁଁ ଯେହେତୁ ବେଙ୍ଗଲୀ, ମୁଁ ଗୋଟେ ବେଙ୍ଗଲୀ ଆଇଟମ୍ କରିକି ଆଣିଛି, ଯେଉଁଟା ହେଲା ପାଟିସାପ୍ଟା ପିଠା ଆଉ ତା ସହିତ ମଟର ତରକାରୀ ଘୁଗୁନି କରିକି ଆଣିଛି। ଆଉ ଆଜି ଯେହେତୁ ମାଣବସା ଗୁରୁବାର, ସେଥିପାଇଁ ମୁଁ ବିନା ପିଆଜ ରସୁଣର ସବୁ ପ୍ରସ୍ତୁତି କରିଛି, ଆଉ ଯେ ଯେମିତି ସମସ୍ତେ ଖାଇପାରିବେ। ଆଉ ମୋ ପୁଅ ବି ଏଇ ସ୍କୁଲରେ ମୁଁ ମାନେ ପାଠ ପଢ଼େ, ଆଉ ମୋତେ ଏଇଠି ପାର୍ଟିସିପେଟ୍ କରିବାର ସୁଯୋଗ ମିଳୁଛି ବୋଲି ମୋତେ ବହୁତ ଖୁସି ଲାଗୁଛି। Thank.
କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନାୟବତୀ ଟିଭି।